ଶ୍ରୀ ଜସବୀର ନାୟକ, କ୍ରୀଡ଼ାବିତ୍, ବିନେକେଲା। ହେ ମହାନୁଭବ, ସମୟର ଗତି ବଡ଼ ବିଚିତ୍ର। ଚିରାଚରିତ ରୀତିରେ ଆବାହମାନ କାଳରୁ ଚଳି ଆସିଛି ଜୀବନ ଜୀବିକାର ରଙ୍ଗୀନ ନାଟକ। ସେହି ନାଟକର ରଙ୍ଗଶାଳାର ଆପଣ ଜଣେ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ନିଜର ସ୍ୱତନ୍ତ୍ର ସ୍ଥାନ ରଖିପାରିଛନ୍ତି ଇତିହାସର ସ୍ୱର୍ଣ୍ଣାକ୍ଷରରେ, ଯାହାକି ଯୁଗେ ଯୁଗେ ଚିର ଅମର ଲିଖନୀ ତଥା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ମହାଭାଗ, ସେଦିନର ଏକ ଶୁଭ ମହେନ୍ଦ୍ର ବେଳା ସନ 3/4/2002 ମସିହାରେ ପିତା ଥୟଧର ନାୟକ ଓ ମାତା ପଦ୍ମିନୀ ନାୟକଙ୍କ କୋଳମଣ୍ଡନ କଲେ ବିନେକେଲା ପରି ଏକ ପଲ୍ଲୀ ଗ୍ରାମରେ। ସେହିଦିନ ହିଁ ଲେଖା ହୋଇଥିଲା ଆପଣଙ୍କର ଗାଥା ଓ କଥା। ବାଲ୍ୟ ଜୀବନରେ ଦେଖାଯାଇଥିଲା ବିକଶିତ ପ୍ରତିଭାର ଉଜ୍ଜଳ ଭବିଷ୍ୟତ। ନିଜର ସାଧନା ଚେଷ୍ଟା ବଳରେ ଆପଣ ଆଜି ଏହି ଶିଖର ପାଇପାରିଛନ୍ତି। କ୍ରୀଡ଼ାକୁ ନିଜର ପେସା ଭାବରେ ଗ୍ରହଣ କରି ଚଢ଼ିଗଲେ ପାହାଚ ଉପରେ ପାହାଚ। ସେହି ଦିନ ଦେଖିଥିଲା ଆପଣଙ୍କର କୀର୍ତ୍ତି। ବିହାର ପାଟଳିପୁତ୍ରଠାରେ ଇଣ୍ଡିଆନ୍ ଓପନ୍ 2023ରେ ସ୍ୱର୍ଣ୍ଣ ପଦକର ଆପଣ ଏହି ଭୂଷିତ ହେଲେ। ପୁଣି ହରିୟାଣାରେ ମଧ୍ୟ ରୌପ୍ୟ ପଦକ ପାଇ ନିଜର ଦକ୍ଷତାକୁ ପ୍ରମାଣିତ କରିପାରିଛନ୍ତି। ଆପଣଙ୍କର ଏହି ପ୍ରତିଭା ପାଇଁ ବିନେକେଲା ଗ୍ରାମ ତଥା କେସିଙ୍ଗା ଓ କଳାହାଣ୍ଡି ମଧ୍ୟ ଗର୍ବ ଅନୁଭବ କରେ। ହେ ମହାନୁଭବ, ସୁଖ ଦୁଃଖର ଉତ୍ଥାନ ପତନର ମଧୁର ମିଶ୍ରଣ ଭିତରେ ଆପଣଙ୍କ ଦୀର୍ଘ ସାଧନା ପାଇଁ ସମୟ ପଞ୍ଜିକା ଆଜିର ଦିନର ଅପେକ୍ଷା କରିଥିଲା। ଆଜିର ଏହି 27ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରାର ସାରସ୍ୱତ ତଥା ସୁରଭିତ ସନ୍ଧ୍ୟାରେ ଆମେ ଆପଣଙ୍କୁ ସମ୍ମାନିତ କରିବାର ଏହା ଏକ କ୍ଷୁଦ୍ର ପ୍ରୟାସ ମାତ୍ର। ମା ପାଣିକେଶ୍ୱରୀ ତଥା ବୁଢ଼ାରଜାଙ୍କ ପାଖରେ ଆପଣଙ୍କ ଦୀର୍ଘ ତଥା ନିରାମୟ ଜୀବନ କାମନା କରୁଛୁ। ଅଧ୍ୟକ୍ଷ, ପଞ୍ଚାୟତ ସମିତି କେସିଙ୍ଗା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି କେସିଙ୍ଗା।